ଗୋଟେ ଟ୍ରାଜେଡି ଗୁଜରାଟର ମୋରବିରେ, ଆଉ ଗୋଟେ ଟ୍ରାଜେଡି ଆମ ରାଜ୍ୟ ବରଗଡ଼ରେ। ବରଗଡ଼ର ଭେଡେନ ବ୍ଲକ ଜାଣ୍ଡୋଲରେ ଗୋଟିଏ ପରିବାର 4 ଜଣଙ୍କର ମୃତ୍ୟୁ ପୁରା ଅଞ୍ଚଳକୁ ଦୋହଲାଇ ଦେଇଛି। ଶେଷ ମେହେରଙ୍କର ପରିବାରର 4 ଜଣଙ୍କର ମୃତ୍ୟୁ। ପାରିପାର୍ଶ୍ୱିକ ପରିସ୍ଥିତିରୁ ଏହା ଗୋଟେ ହତ୍ୟାକାଣ୍ଡ ବୋଲି ଜଣାପଡୁଛି। ଆଉ ପୋଲିସ ବି ମାମଲା ରୁଜୁ କରି ଏବେ ତାର ଛାନଭିନ ଆରମ୍ଭ କରିଦେଲାଣି। ମୃତଦେହଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ଏହାର ରିପୋର୍ଟ ଆସିବା ପରେ ହିଁ ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିପାରେ। ସନ୍ଦେହ କରାଯାଉଛି ଯେ ପାରିବାରିକ ବିବାଦ ଯୋଗୁଁ ହୁଏତ ବାପା, ମା ଓ ଭଉଣୀକୁ ହତ୍ୟା କରିବା ପରେ ପୁଅ ନିଜେ ଆତ୍ମହତ୍ୟା କରିଛି। ଆଉ ପଛରେ ଗୋଟେ ଲଜିକ୍ ବି ଅଛି, କାରଣ ଗତକାଲି ଘରୁ ଯେତେବେଳେ ଦୁର୍ଗନ୍ଧ ବାହାରିଥିଲା, ଜଣାପଡ଼ିଥିଲା ଏକ ହତ୍ୟାକାଣ୍ଡ ସମ୍ପର୍କରେ। ଯେତେବେଳେ କବାଟ ଖୋଲାଗଲା, ସେତେବେଳେ 3ଟି ମର ଶରୀର ତଳେ ପଡ଼ିଥିଲା ଆଉ ଗୋଟିଏ ମର ଶରୀର ଝୁଲନ୍ତା ଅବସ୍ଥାରେ ମିଳିଥିଲା। ସେଥିପାଇଁ ଏ ସନ୍ଦେହଟି ବର୍ତ୍ତମାନ ଦୃଢ଼ୀଭୂତ ହେଉଛି ବା ସେ ସନ୍ଦେହକୁ ଆଧାର କରି ତଦନ୍ତ ଏବେ ଆଗକୁ ବଢୁଛି। ଦୀପକ ଶର୍ମା ବରଗଡ଼ରୁ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ଇଏ ଯୋଉ କଥା ଆମେ କହୁଥିଲେ ଯେ ସନ୍ଦେହ ଯେମିତି କରାଯାଉଛି ଯେ ବୋଧହୁଏ ବାପା ମା ଆଉ ଭଉଣୀକୁ ହତ୍ୟା କରିବା ପରେ ପୁଅ ନିଜେ ଆତ୍ମହତ୍ୟା କରିଥାଇପାରେ, ଇଏ ଗୋଟେ ଦିଗ। ଅନ୍ୟାନ୍ୟ କଣ ସବୁ ଦିଗ ରହିଛି ଯାହାକୁ ଆଧାର କରାଯାଇ ବର୍ତ୍ତମାନ ତଦନ୍ତ ଆଗକୁ ବଢୁଛି ଏବଂ କେତେ ପର୍ଯ୍ୟନ୍ତ ପହଞ୍ଚିଲାଣି? କିଛି ପକ୍କା କଥା ସାମ୍ନାକୁ ଆସିଲାଣି କି? ବର୍ତ୍ତମାନ ପର୍ଯ୍ୟନ୍ତ ତ କେବଳ ସନ୍ଦେହ ଆଶଙ୍କା ଭିତରେ ଚାଲିଛି।
ଅସୁନନ୍ଦନ, ନିଶ୍ଚିତ ଭାବରେ ଯେଉଁ ଘଟଣା ଆମେ ଯେଉଁ କହୁଛୁ, ତା ପୁଅ ତା ନିଜ ବାପା, ଭଉଣୀ ଏବଂ ମାକୁ ମାରିଥିବ ଏବଂ ନିଜେ ସୁସାଇଡ୍ କରିଥିବ, ସେଟା କାହିଁକି ନା କାହିଁକି କୋଉଠି ଯେଉଁ ହତ୍ୟାରେ ହତଡ଼ିରେ ସେ ମାରିଛି, ସେ ହତଡ଼ିକୁ ବି ପୋଲିସ ସିଜ୍ କରିଛି ଏବଂ ପୋଲିସର କହିବା ଅନୁସାରେ ପୋଷ୍ଟମର୍ଟମରେ ଜଣାପଡ଼ିବ ଯେ ଏଇ ଯେଉଁ ହତ୍ୟାଟା ହେଇଛି ଏବଂ ଆତ୍ମହତ୍ୟା ହେଇଛି, ତାଙ୍କ ପଛରେ କ'ଣ ରହିଛି। କିନ୍ତୁ ରହସ୍ୟଟା ଏବେ ବି ଉନ୍ମୋଚନ ହେଇପାରୁନି। ପୋଲିସ ସେ ଦିଗକୁ ଦେଖୁଛି, କାହିଁକି ତାଙ୍କର ମୋବାଇଲକୁ ସିଜ୍ କରିଛି, ମୋବାଇଲର ଟ୍ରାକିଂ କରିବ, ମୋବାଇଲରେ କାହାକୁ ସେମାନେ କଲ୍ କରିଥିଲେ, କେତେ ସମୟରେ କଲ୍ କରିଥିଲେ, କେଉଁ ଦିନ କଲ୍ କରିଥିଲେ, ସେଟା ଯାଞ୍ଚ କରାଯିବ। ସେ ତାକୁ ସେ ଯାଞ୍ଚ କରିବା ପାଇଁ ନେଇଛି। ଏବଂ ସବୁଥିରୁ ବଡ଼ ପ୍ରଶ୍ନ ହେଉଛି ଯେ 4 ଦିନ ପୂର୍ବରୁ ଏଇ ଘଟଣାଟା ଘଟିଛି ବୋଲି ଯାହା ଗ୍ରାମବାସୀମାନେ କହୁଛନ୍ତି, କାହିଁକି ତାକୁ 4 ଦିନ ହେଲାଣି ସେମାନେ ଦେଖୁନଥିଲେ, ଘରଟା ବନ୍ଦ ଥିଲା। ତ କାଲି ଦୁର୍ଗନ୍ଧ ଆସିଲା ପରେ ଗ୍ରାମବାସୀମାନେ ଜାଣିପାରିଲେ ଏବଂ ପୋଲିସକୁ ଖବର ଦେଲେ। ତ ଗ୍ରାମବାସୀମାନଙ୍କର କହିବା ଅନୁସାରେ ଯେଉଁ ପରିବାର, ଶେଷଦେବ ମେହେରଙ୍କର ପରିବାର ବହୁତ ଭଲ ପରିବାର ଏବଂ ଭଲ ହିସାବରେ ରହୁଥିଲେ, କିନ୍ତୁ ଯାହା ଶୁଣିବାକୁ ମିଳିଛି ଏବଂ ତାଙ୍କ ଯୋଉ ଗୋଟେ
ତ ଦୀପକ, ଯେତେବେଳେ ପୋଲିସ ପ୍ରାଇମା ଫେସିରେ ଯେତେବେଳେ କବାଟ ଖୋଲାଗଲା, ଘର ଭିତରକୁ ପୋଲିସର ଟିମ୍ ଗଲା, ପ୍ରାଇମା ଫେସିକୁ ଆଧାର କରି ପୋଲିସ ପାଖରେ ବର୍ତ୍ତମାନ କେତୋଟି ଥିଓରି ଯାହାକୁ ନେଇ ତଦନ୍ତ ଆଗକୁ ବଢୁଛି? ଯେମିତିକି ଗୋଟିଏ ସନ୍ଦେହର ଥିଓରି କୁହାଗଲା ଯେ ପୁଅ ବୋଧହୁଏ ବାପା ମା ଆଉ ଭଉଣୀକୁ ମାରିବା ପରେ ନିଜେ ଆତ୍ମହତ୍ୟା କରିଛନ୍ତି। ଏମିତି କେତେଟା ଥିଓରି ଅଛି ବା କେତେଟା ଦିଗକୁ ନେଇ ସନ୍ଦେହ କରୁଛି ପୋଲିସ?
ସବୁଥିରୁ ବଡ଼ ଦିଗ ହେଉଛି ଯେଉଁ ମୋବାଇଲ ଟ୍ରେକିଂ ସେ କରିବ, ମୋବାଇଲକୁ ସିଜ୍ କରିଛି, ସେ ତାକୁ ଦେଖିବ ଏବଂ ପାରିବାରିକ ବ୍ୟବସ୍ଥା ଯେଉଁ ଥିଲା, ଭିତରେ ଗଲା ପରେ ଦେଖିଲା ବ୍ଲଡର ଯେଉଁ ସାମ୍ପୁଲ ଗୁଡ଼ାକ ପଡ଼ିଛି ଏବଂ ତାକୁ କ୍ଷୟକ୍ଷତି ହେଇଛି। 3ଟି ଡେଡ୍ ବଡିର କ୍ଷୟକ୍ଷତି ହେଇଛି, କିନ୍ତୁ ଯେଉଁ ପୁଅ ଅଛି ଅରବିନ୍ଦର କ୍ଷୟକ୍ଷତି ହେଇନି, ସେ ଝୁଲନ୍ତା ଅବସ୍ଥାରେ ଥିଲା। ତ ପୋଲିସ ସବୁଥିରୁ ବଡ଼ କ୍ୱେଶ୍ଚନ ତା ପାଖରେ ରହିଛି, ଯେଉଁ ଜିନିଷରେ ମରା ହେଇଛି ତାକୁ ଧରା ହେଇଛି। ତ ଏବେ ସେ ଚ୍ୟାଲେଞ୍ଜ ରହିଛି ପୋଲିସ ପାଇଁ ଯେ କୋଉ କାରଣ ପାଇଁ ଏମିତି ହେଇଛି ବୋଲି। ଯାହା ଲୋକଙ୍କୁ ପଚାରୁଥିଲା, ପାଶ ପଡ଼ିଶା ଲୋକଙ୍କୁ ବି ସେମାନେ ପଚାରିଛନ୍ତି, ତା ଯୋଉ ଭଉଣୀ ଅଛି ତାକୁ ବି ସେମାନେ ଜେରା କରିଛନ୍ତି। ତ ସବୁ ଯାହା ଜଣାପଡ଼ିଛି, ସେ ପିଲାର ବହୁତ ଗୁଡ଼ାଏ ତାମାନେ ବିଜନେସ୍ ସେ କରିଛି ତାଙ୍କ ଇଏରେ, କିନ୍ତୁ ସବୁ ବିଜନେସରେ ଫେଲ୍ ହେଇଛି। ତା ବାପା ସାଙ୍ଗରେ ଟିକେ କେତେବେଳେ କେତେବେଳେ କଥାବାର୍ତ୍ତା ବାହାରୁଥିଲା ଏ ବ୍ୟବସାୟକୁ ନେଇକରି ଏବଂ ତାଙ୍କର ବିବାହକୁ ନେଇକରି ଗୋଟେ ସବୁବେଳେ ରହିଛି ଚର୍ଚ୍ଚା, ଯୋଉଟାକି ପୋଲିସ ସେ ଦିଗକୁ ବି ଦେଖୁଛି, କାହିଁକି ତା ଭଉଣୀ ଏବଂ ସେମାନେ ଦୁଇ ଜଣ ବିବାହ ହୋଇନଥିଲେ। ତ ତାଙ୍କ ପାଇଁ ପ୍ରସ୍ତାବ ଆସିଥିଲା କିଛି ଦିନ ପରେ ଏବଂ ଆଜି ସେମାନେ ପ୍ରସ୍ତାବ ତାମାନେ ନେବାର ଥିଲା ଏବଂ ଆଜି ବିବାହ ତାମାନେ ଫାଇନାଲ ହେଇଥାନ୍ତା ଯେ ଦୁଇ ଜଣଙ୍କ ଭିତରେ ଯୋଉ ସମ୍ବନ୍ଧୀୟ ଲୋକମାନେ ସେମାନେ ଆସିବାର ଥିଲା, କିନ୍ତୁ ସେଟା ଯେତେବେଳେ ଘଟଣା ଘଟିଗଲା ପରେ ସେମାନେ ଆସିପାରିନାହାନ୍ତି। ତ ବିଭିନ୍ନ ଦିଗକୁ ନେଇକରି ସେ ଅନୁଧ୍ୟାନ କରୁଛି। କିନ୍ତୁ ସବୁଥିରୁ ବଡ଼ କଥା ହେଉଛି ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ, ଏଡ଼େ ବଡ଼ ଘଟଣା ବରଗଡ଼ ଜିଲ୍ଲା ତାମାନେ ଯୋଉ ଜାମଡୋଲରେ ହେଇଛି,
ଜିଲ୍ଲାକୁ ଦୋହଲେଇ ଦେଇଛି, ସାରା ଓଡ଼ିଶାକୁ ଦୋହଲେଇ ଦେଇଛି ଏବଂ ପୋଲିସ ପାଇଁ ଚ୍ୟାଲେଞ୍ଜ ବି ହେବ ଏ ଘଟଣାରେ ଖିଅ ଖୋଜିବା ପାଇଁ, ଯାହାର ଇନଭେଷ୍ଟିଗେସନ ପୋଲିସ ଆରମ୍ଭ କରିଛି। ବିଭିନ୍ନ ଦିଗକୁ ନେଇ ତଦନ୍ତ ବି ଆରମ୍ଭ ହୋଇଗଲାଣି। ବହୁତ ବହୁତ ଧନ୍ୟବାଦ ଦୀପକ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।